ସମସ୍ତଙ୍କୁ ସ୍ୱାଗତ। ଆମେ ଜାଣିଛନ୍ତି, ଆସନ୍ତା ଅକ୍ଟୋବର ମାସ 8 ତାରିଖରେ ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଅବତୀର୍ଣ୍ଣ ହେବା। ସେହିଦିନ ଆମର ମାତୃଭାଷା ଓଡ଼ିଆ ବିଷୟ ଅଛି। ଦୀର୍ଘ 6 ମାସ ହେଲା ଆମେ ଅନଲାଇନରେ ପାଠ ପଢ଼ି ଆସୁଛନ୍ତି। ଆମେ ସୁସ୍ଥ ଅଛନ୍ତି, ଭଗବାନ କରନ୍ତୁ ଏଇଭଳି ଆମେ ସୁସ୍ଥ ଥିବା, ପଢ଼ାପଢ଼ି ଭଲ ଭାବେ କରିବା, ଅନଲାଇନରେ ଅର୍ଦ୍ଧବାର୍ଷିକ ପରୀକ୍ଷା ଦେବା। ମୁଁ ଆଜି ସାମଗ୍ରିକ ଭାବେ ଅର୍ଦ୍ଧବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ଥିବା ନବମ ଶ୍ରେଣୀ ବ୍ୟାକରଣର ପ୍ରଶ୍ନୋତ୍ତରୀ ମାଧ୍ୟମରେ ଆଲୋଚନା କରିବି। ଏହା ସମସ୍ତେ ଦେଖିବା ଏବଂ ମନେ ରଖିବା। ଏବେ ଆମେ ପ୍ରସଙ୍ଗ ଉପରେ ଆଲୋଚନା କରିବା। କହିପାରିବା ପିଲାମାନେ, କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? ହଁ, କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। କହିଲେ ଦେଖି, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ କ'ଣ କହନ୍ତି? ହଁ, ତାକୁ ଶବ୍ଦ କହନ୍ତି। ଏକ ବର୍ଣ୍ଣ ଶବ୍ଦ କିଏ କିଏ? ଆମେ ଉଦାହରଣ ନେବା। ଅ, ଅ ଅର୍ଥ ହେଉଛି ବିଷ୍ଣୁ। ଖ ଅର୍ଥ ହେଉଛି ଆକାଶ। ଏଇଭଳି ଆହୁରି ଶବ୍ଦ ଅଛି। ଏବେ ଦେଖିବା ଏକାଧିକ ବର୍ଣ୍ଣ ଶବ୍ଦ। ତାର ଗୋଟେ ଦୁଇଟା ଉଦାହରଣ ନେବା। ଘର, ଗଛ, ନଗର, ଔଷଧ। ଏଇଭଳି ଏକରୁ ଏକାଧିକ ଶବ୍ଦ ଆମେ ଅନେକ ପାଇବା। ଏବେ କହିଲେ ଦେଖି ପିଲାମାନେ, ଖଜଣା କି ପ୍ରକାର ଶବ୍ଦ? ବିଭିନ୍ନ ପ୍ରକାର ଶବ୍ଦ ଅଛି। ଜାବନିକ ଶବ୍ଦ, ପାରସିକ ଶବ୍ଦ, ଓଡ଼ିଆ ଶବ୍ଦ, ସଂସ୍କୃତ ଶବ୍ଦ, ବିଭିନ୍ନ ପ୍ରକାର ଇଂରାଜୀ ଶବ୍ଦ। ତା ଭିତରୁ ଖଜଣା କି ପ୍ରକାର ଶବ୍ଦ? ହଁ, ହେଉଛି ପାରସିକ ଶବ୍ଦ। ସେଇଭଳି କହିଲେ ଦେଖି, ଅଇନା କି ପ୍ରକାର ଶବ୍ଦ? ଆଇନା କି ପ୍ରକାର ଶବ୍ଦ? ଏ ହେଉଛି ଜାବନିକ ଶବ୍ଦ। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ କ'ଣ କହନ୍ତି କହିଲ? ତାକୁ ବଚନ କହନ୍ତି। ଉଦାହରଣ ନେବା। ବାଳକ ଏକ ବଚନ, ବାଳକେ ହେଇଗଲେ ବହୁ ବଚନ। ଗଛ ଏକ ବଚନ, ଗଛ ଗୁଡ଼ିକ ବହୁ ବଚନ। ସେହିପରି ଆଉ ଗୋଟେ ପ୍ରଶ୍ନ ଉତ୍ତର ଦେବା। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କହନ୍ତି? ହଁ, ତାକୁ ସନ୍ଧି କହନ୍ତି। ଆଚ୍ଛା କହିଲେ ଦେଖି, ସନ୍ଧି କେତେ ପ୍ରକାର? ସନ୍ଧି କେତେ ପ୍ରକାର? ଠିକ ଅଛି, ସନ୍ଧି 3 ପ୍ରକାର। ଏବେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କି ସନ୍ଧି କହନ୍ତି? ନିଶ୍ଚିତ ଭାବରେ ସ୍ୱର ସନ୍ଧି। ଠିକ ଅଛି, ଏବେ ତାର ଗୋଟେ ଉଦାହରଣ ନେବା। ବିଦ୍ୟା ଯୁକ୍ତ ଆଳୟ। କ'ଣ ହେଲା? ବିଦ୍ୟାଳୟ। ଏଠି ବିଦ୍ୟା ଶେଷରେ ଆ ଅଛି, ଏଠି ଆଳୟ ଆଦ୍ୟ ବା ପ୍ରଥମରେ ଆ ଅଛି, ସେ ହେଲା ସ୍ୱର ସନ୍ଧି ବିଦ୍ୟାଳୟ। ଏବେ ଦେଖିବା ଆଉ ଗୋଟିଏ ପ୍ରଶ୍ନ। ଓ ବା ଆ ପରେ ଇ ବା ଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦୁହେଁ ମିଶି ଏ ହୁଅନ୍ତି। ଦେଖିବା ଗୋଟେ ଉଦାହରଣ। ଶୁଭଯୁକ୍ତ ଇଚ୍ଛା, ଶୁଭେଚ୍ଛା। ଏଠି ଅ ଆଉ ଇ ମିଶିକି ହେଲେ
ଏ। ସେଭଳି ମହା ଯୁକ୍ତ ଇନ୍ଦ୍ର, ମହେନ୍ଦ୍ର। ମହାର ଶେଷ ବର୍ଣ୍ଣ ଆ, ଇନ୍ଦ୍ରର ଆଦ୍ୟ ବର୍ଣ୍ଣ ଇ ମିଶି ହେଲେ ଏ।
ଠିକ୍ ସେଇଭଳି ଆଉ ଗୋଟିଏ ପ୍ରଶ୍ନ ଆଲୋଚନା କରିବା। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି?
6 ଭାଗରେ ବିଭକ୍ତ କରାଯାଇଛି। ତାହେଲେ ସେଇ ସମାସ ଗୁଡ଼ିକ କ'ଣ କ'ଣ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଓ ଅବ୍ୟୟୀଭାବ ସମାସ। ଠିକ ଅଛି, ଏବେ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଆସିବା। ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ଠିକ ଅଛି, ସମସ୍ତ ପଦ। ସିଂହ ଚିହ୍ନିତ ଆସନ, ଆମେ ଗୋଟେ ଉଦାହରଣ ନେଉଛନ୍ତି, ସିଂହ ଚିହ୍ନିତ ଆସନ, ସିଂହାସନ। ଏଠାରେ ସିଂହାସନ ହେଉଛି ସମସ୍ତ ପଦ। ଆଉ ଗୋଟିଏ ପ୍ରଶ୍ନକୁ ଆସିବା। ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାକୁ କ'ଣ କହନ୍ତି? ଉପମାନ। ଦେଖିବା ଗୋଟେ ଉଦାହରଣ, ବିଦ୍ୟାରତ୍ନ। ଏଠାରେ ବିଦ୍ୟା ହେଉଛି ଉପମେୟ, ରତ୍ନ ହେଉଛି ଉପମା। ବିଦ୍ୟା ସହିତ ରତ୍ନକୁ ତୁଳନା କରାଯାଇଛି, ତେଣୁ ରତ୍ନ ହେଉଛି ଏଠି ଉପମାନ। ତାହେଲେ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଆସିବା। ଏଇଟା ହେଉଛି ଆମ ପାଇଁ ଶେଷ ପ୍ରଶ୍ନ। କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ଏହାକୁ କି ସମାସ କୁହାଯାଏ? ସମାସ ବାକ୍ୟ ନଥାଇ ସମାସ ହୁଏ, ଏହାକୁ କି ସମାସ କୁହାଯାଏ? ନିତ୍ୟ ସମାସ। ତାହେଲେ ଗୋଟେ ଉଦାହରଣ ନେବା। ନୀଳକନ୍ଦର ଶ୍ରୀକ୍ଷେତ୍ର ପୁରୀକୁ ବୁଝାଉଛି। ସେମିତି ବିଲୁଆ ଖାଇ ଗୋଟିଏ ନଦୀକୁ ବୁଝାଉଛି। ପୋକଶୁଙ୍ଘା ପତ୍ର ବା ଗଛ ଗୋଟେକୁ ବୁଝାଉଛି। ତାହେଲେ ଏଇଭଳି ଆମେ ସମସ୍ତେ ଘରେ ବସି ଆଗାମୀ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଅଭ୍ୟାସ କରିବା ଏବଂ ଏ ଅନଲାଇନ୍ ପରୀକ୍ଷାରେ ଭଲ ନମ୍ବର ରଖିବା। ମୁଁ